Hello friends, good morning, welcome back to my channel Sujata Recipe Lifestyle. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଣ୍ଡେ। ତ ଆଜି ଏମାନେ ବ୍ରେକଫାଷ୍ଟ ବନାଉଛନ୍ତି। ତ ଏମାନେ ବ୍ରେକଫାଷ୍ଟରେ କ'ଣ ବନାଉଛନ୍ତି? ଏମାନେ ମାନେ ଦର୍ଶିତ ବାପା, ପ୍ରିୟାଂଶୀ ବାପା। ତ ଏବେ ଜଷ୍ଟ ମୋ ନାନୀ ଗାଧେଇକି ଆସିଲା, ସେ ବି ତାକୁ ହେଲ୍ପ କରୁଛି। ତ ସେମାନେ ଆଜି କ'ଣ ବନାଉଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଘର ସଫାସଫି, ପୂଜା କାମ ସବୁ ସରିଲାଣି। ତ ଏଠି ସବୁ ବ୍ରେକଫାଷ୍ଟ ବନା ଚାଲିଛି। କ'ଣ, ଚାଲନ୍ତୁ ଦେଖିବି ସେମାନେ ବନାଉଛନ୍ତି। ଆକ୍ଚୁଆଲି ମୁଁ ମୋ ପୁଅକୁ ଖୁଆଉଥିଲି, ସେ ଖୁଆଇବା ଭିତରେ ସେମାନେ ସବୁ କ'ଣ କ'ଣ କରୁଛନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ତ ଏଠି ଦେଖନ୍ତୁ, ସେ ବନାଉଛନ୍ତି ବ୍ରେଡ଼୍ ପକୋଡ଼ା। ତ ଆକ୍ଚୁଆଲି ମୁଁ ଜାଣି ବି ନଥିଲି ସେ କ'ଣ ବନାଉଛନ୍ତି। ତ ବ୍ରେଡ଼୍ ଦେଖିକି କହିଲେ, ମୋ ନାନୀ କହିଲା, ସେମାନେ ଦୁଇ ଦୁଇ ଭାଇ ଡିସ୍କସ୍ କରୁଥିଲେ, ବ୍ରେଡ଼୍ ଅଛି, ସ୍ୟାଣ୍ଡୱିଚ୍ କଲେ ଭଲ ଲାଗିବନି, ବ୍ରେଡ଼୍ ପକୋଡ଼ା କରିଦେଉ। ଆକ୍ଚୁଆଲି କ୍ଲାଇମେଟ୍ ଟିକେ ଭଲ କରିଥିଲା, ସକାଳୁ ଟିକେ ବର୍ଷା ଟାଇପ୍ର ପାଗ କରିଥିଲା, ତ ଏମାନଙ୍କୁ ମନ ହେଲା ବ୍ରେଡ଼୍ ପକୋଡ଼ା ଖାଇବାକୁ। ତ ଏଠି ଦେଖନ୍ତୁ, ତେଲ ବି ଅଲରେଡ଼ି ଗରମ ହେଇସାରିଲାଣି। ତ ସେ ଟିକେ ଅଲଗା ଟାଇପ୍ର ବନାଉଛନ୍ତି। ପୁଦିନା ଚଟଣି ଖାଲି ବି ବ୍ରେଡ଼୍କୁ ବେସନରେ ଦେଇକି କଲେ ଭଲ ଲାଗେ, ତ ଏଇଟା ଟିକେ କଲେ ବେଶୀ ଟେଷ୍ଟ ଆସେ। ତ ସେ ଆଳୁର ମସଲା ବି ବନେଇଛନ୍ତି ଆଉ ବେସନର ବେଟର୍ ବି ଅଲରେଡ଼ି ରେଡ଼ି କରିସାରିଲେଣି। ତ ଗୋଟେ ସାଇଡ଼୍ରେ ଆଳୁର ମସଲା ଲଗେଇଛନ୍ତି ଆଉ ଗୋଟେ ପଟେ ଏମିତି ଖାଲି ପୁଦିନା ଚଟଣି ଲାଗିଛି। ତ ଏଇଟା ହେଇଗଲା ଗୋଟେ ରେଡ଼ି। ତ ୟାକୁ ବେସନରେ ବୁଡ଼େଇବ ମୋ ନାନୀ। ବେସନରେ ଜଷ୍ଟ ଗୋଟେ ଡିପ୍ କରିବା। ଆଉ ଏ ଦେଖନ୍ତୁ, ଏଠି ପଡ଼ିଗଲା ବ୍ରେଡ଼୍ ପକୋଡ଼ା। ତ ଏମାନେ ମଣ୍ଡେ ପ୍ରାୟ ଏମିତି ସକାଳେ କିଛି ବି ୟୁନିକ୍ ନାସ୍ତା ହଉ ବନେଇବାକୁ କହନ୍ତି, ଯେମିତି ଅଲଗା ଟିକେ ଭଲ ଲାଗିବ ଖାଇବାକୁ। ସୁଜି ଉପମା ହଉ କି ସିମେଇ ହଉ, ତ ସବୁବେଳେ ଖାଆନ୍ତି। ତ ଶନିବାର, ରବିବାର, ସୋମବାରଟା ସକାଳ ଟାଇମ୍ରେ ସେମାନେ ଥାଆନ୍ତି, ଚେତିଥାନ୍ତି, ଶୋଇନଥାନ୍ତି। ତ ସେମାନେ ଚାହାନ୍ତି ଟିକେ ଅଲଗାଟା ଆଇଟମ୍ ବନେଇକି ଖାଇବେ। ତ ଯଦି ଆମେ କୌଣସି କାମରେ ବିଜି ଥାଉ, ତ ସେମାନେ ନିଜେ ଏମିତି ବନାନ୍ତି। ସେଇଟା ଦୁଇ ଜଣ ମିଶିକି କାମ କରିବା କଥା। ମିଶିକି କଲେ ବି ଭଲ ଲାଗେ। ଆଉ ଏମିତି ଥୋଡ଼ି ନା ଅଛି ଖାଲି ଲେଡ଼ିଜ୍ ମାନେ କାମ କରିବେ, ଜେଣ୍ଟସ୍ ମାନେ କରିବେନି, ଏମିତି ନାହିଁ। ସମସ୍ତେ ମିଶିକି କାମ କରିବା ତ ମିଶିକି କଲେ ବି ଗୋଟେ ଭଲ ଲାଗେ, ଗୋଟେ ଏନ୍ଜୟ ବି କରନ୍ତି। ଆଉ ସେ ତା ଟ୍ୟାଲେଣ୍ଟ ଦେଖାଇ ପାରିବ, ଆମେ ଆମ ଟ୍ୟାଲେଣ୍ଟ ଦେଖାଇ ପାରିବୁ। ତ ସେଇଟା ଗୋଟେ ମିକ୍ସ ହେଇକି କାମ କଲେ ମଜା ଆସେ ଆଉ ଫ୍ୟାମିଲି ସହ କଲେ ତ ବେଶୀ ଭଲ ଆସେ। ତ ଏଠି ଦେଖନ୍ତୁ ବ୍ରେଡ଼୍, ତ ଏଇଟା ଆଳୁ ମସଲା ଆଉ ଏଇଟା ହେଉଛି ବେସନର ବେଟର୍। ତ ଏଠି ଦର୍ଶିତର ବାପାକୁ ମୋ ନାନୀ ଟିକେ ହେଲ୍ପ କଲା ଆସିକି। ସେ ବି ପୂଜା କରୁଥିଲା, ତ ପୂଜା କାମ ସାରିକି ତାଙ୍କୁ ହେଲ୍ପ କରୁଥିଲା। ଏଠି ଦେଖନ୍ତୁ, ଗୋଟେ ବ୍ରେଡ଼୍ ପକୋଡ଼ା ହେଇସାରିଲାଣି, ଆଉ ଗୋଟେ ବସିଛି। ତ ବ୍ରେଡ଼୍ ପକୋଡ଼ାଟା ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖିପାରୁଥିବେ କେତେ ବଢ଼ିଆରେ ଫୁଲିଛି।
ତ ଏମାନେ ବ୍ରେକଫାଷ୍ଟ କରୁଛନ୍ତି ବାଟ ଘରେ ବସିକି। ତ ଆମେ ଏବେ ଯାଉଛୁ କରିବୁ ବ୍ରେକଫାଷ୍ଟ। ଏଠି ଦେଖନ୍ତୁ, ମୋ ନାନୀ ବ୍ରେଡ୍ ଚପ୍କୁ କଟିଂ କରୁଛି ଆଉ ଏଠି ଗୋଟେ ଲାଷ୍ଟ ବ୍ରେଡ୍ ବାକି ଅଛି। ଦର୍ଶିତର ବାବା ଭଲ ଖାନା ବନେଇ ଜାଣିଛନ୍ତି।
ତ ୟାକୁ ଏମିତି ମଝିରୁ କଟ୍ କରିକି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ତ ଯାଉଛୁ ଆମେ ଏବେ କରିବୁ ବ୍ରେକଫାଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବ୍ରେକଫାଷ୍ଟ ପରେ ଏଇଟା ଆମର ଲଞ୍ଚ ବନା ଚାଲିଛି। ତ ଆଜିର ବ୍ରେକଫାଷ୍ଟ ବହୁତ ହି ହେଭି ଥିଲା। ଯଦି ସକାଳୁ ଟିକେ କ'ଣ ହେଭି ଖାନା ହେଇଗଲା ମାନେ ମୋତେ ତ କିଛି କାମ କରିବାକୁ ମନ ହୁଏନି, ମୋ ନାନୀକୁ ବି ହୁଏନି। ତ ବ୍ରେଡ଼୍ ଆଣି ପକେଇଥିଲେ ଜିଜୁ, ତ କ'ଣ କରିବୁ ଭାବିଲୁ, ତ ସେମାନେ ଦୁଇ ଜଣ ମିଶିକି ବ୍ରେଡ଼୍ ଚପ୍ ବନେଇଲେ। ଟେଷ୍ଟ ବି ବହୁତ ବଢ଼ିଆ ଥିଲା ବ୍ରେଡ଼୍ ଚପ୍ର।
ତ ଏଇଟା ଆମେ ଲଞ୍ଚ ବନାଉଛୁ ଏବେ। ଦେଖନ୍ତୁ, ସେପଟେ ବସିଛି ଭାତ, ଏପଟେ ଡାଲି, ଆଉ ଏଠି ଆମ ସଜନା ଶାଗ, ଆଉ ଏଠି ବାଇଗଣ। ବାଇଗଣକୁ ଗୋଲ ଗୋଲ କରିକି ଭାଜିଦେବୁ ଭାବିଛୁ। ତ ଏଇ ସଜନା ଶାଗ ଆମ ଯେଉଁ ଫ୍ରେଣ୍ଡ ଅଛନ୍ତି, ସେ ଆଣିକି ଦେଇଥିଲେ। ମୋ ପଛଆଡ଼େ ଯେଉଁ ଓଡ଼ିଆ ଫ୍ରେଣ୍ଡ ରୁହନ୍ତି, ଆପଣଙ୍କୁ ଥରେ ଯେଉଁ ଭିଡ଼ିଓରେ ଦେଖିଲି, ସେମାନେ ଯାଇଥିଲେ ତାଙ୍କ ଜଣେ ଫ୍ରେଣ୍ଡ ଘରକୁ, ତାଙ୍କ ଘରୁ ଆଣିଥିଲେ ସଜନା ଶାଗ। ତ କାଲି ରାତିରେ ଆସିଥିଲେ ଆମକୁ ଦେବାକୁ। ତ ତାଙ୍କ ବାଡ଼ି ବାଇଗଣ ବି ଦେଇଛନ୍ତି। ଦେଖନ୍ତୁ, ହାଇଦ୍ରାବାଦୀ ବାଇଗଣ, ଏମିତି ଛୋଟ ଛୋଟ। ତ ଇଆଡ଼େ ହାଇଦ୍ରାବାଦରେ ସମସ୍ତେ ଏଗୁଡ଼ାକୁ ଗୋଟା ହିଁ ରାନ୍ଧନ୍ତି, ଜଷ୍ଟ ମଝିରୁ ଗୋଟେ ଗୋଟେ ଫାଳ କରିଦେବେ ଆଉ ଏଇଟାକୁ ପୁରା ସାଲାନ ବନାନ୍ତି, ବହୁତ ହି ଟେଷ୍ଟ ଲାଗେ। ତ ଏଇଟା ଆମେ ବେସନ ସକାଳେ ଯେଉଁ ବ୍ରେଡ଼୍ ପକୋଡ଼ା କରିଥିଲୁ, ସେଥିର ବେସନ ଟିକେ ବଚିଯାଇଛି। ତ ଏଇଟାକୁ ଆମେ ଗୋଲ ଗୋଲ କରିକି ଭାଜିଦେବୁ ଭାବିଛୁ, ଆଉ କିଛି ନାହିଁ। ତ ସେଥିରେ ବାପା ଖାଇ ଦେଇଛନ୍ତି, ସେ କହିଲେ ମୁଁ ଆଉ କିଛି ଖାଇବିନି, ଡାଇରେକ୍ଟ ଅଫିସ୍ ନେଇକି ଯିବି। ତ କାଲି ଆମେ ରାତିରେ ବନେଇଥିଲୁ ମଟନ୍ ବିରିୟାନୀ, ତ ସେଇଟା ଅଛି। ତ ସେ ମଣ୍ଡେ ଖାଆନ୍ତି ଆଇଁଷ, ତ ସେଇଟା ସେ ନେଇକି ଯିବେ। ମୋ ଜିଜୁ ଆଜି ନେବେନି, ତାଙ୍କ ଅଫିସରେ କ'ଣ ପାର୍ଟି ଅଛି। ଆଉ ଆମ ପାଇଁ ଆଜି ଆମେ ଭାତ ବସେଇନୁ, ଛୁଆମାନଙ୍କ ପାଇଁ ଖାଲି ବସିଛି ଭାତ, ଆମେ ଖାଇବୁ ରୁଟି। ଲଞ୍ଚରେ ବସାଉଛି ଏତିକି। ତ ଏଠି ଦେଖନ୍ତୁ, ଆମ ବାଇଗଣକୁ ବେସନରେ ଏମିତି ଫ୍ରାଏ କରିଦେଇଛୁ। ଆଉ ଏଠି ଆମର ଗରମ ଗରମ ସଜନା ଶାଗ, ଡାଲି, ଆଉ ଏଇଠି ହେଉଛି ଭାତ। ଆଉ ଏଇଠି ଦେଖନ୍ତୁ, ପୋଟଳ ଆଳୁକୁ ମସଲା ଦେଇକି ଭଜା ହେଇଛି। ଏଇଟା ବି ବହୁତ ଟେଷ୍ଟ ଲାଗେ ଗରମ ଗରମ ଖାଇଲେ। ଆଉ ଏଇଠି ମୋ ନାନୀ ମାଜୁଛି ବାସନ, ଯେଉଁଟାକି ସକାଳର ଆମେ ମାଜି ନଥିଲୁ। ଏଇଠି ସେ ମାଜୁଛି ବାସନ। ଆଉ ଏଠି ମୋ ପୁଅ ବସିକି ଟିଭି ଦେଖୁଛି, ତା ସ୍ମାଇଲ୍ ଦେଖନ୍ତୁ। ପ୍ରିୟାଂଶୀର ଦୁଇଟା ଫ୍ରେଣ୍ଡ ନୂଆ ଆସିଛନ୍ତି, ତ ସେ ତାଙ୍କ ଘରକୁ ଯାଇଛି ଖେଳିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଲଞ୍ଚ ପ୍ରିପାରେସନ୍ ସରିଲା, ଆପଣଙ୍କୁ ଦେଖେଇଲି। ଦର୍ଶିତ ତାର ଏଠି ଟିଭି ଦେଖା ଚାଲିଛି। ପ୍ରିୟାଂଶୀ ଏଇଠି ସାଙ୍ଗ, ପ୍ରିୟାଂଶୀର ସାଙ୍ଗ ଦୁଇଟା ଆସିଛନ୍ତି। ଦେଖନ୍ତୁ, ସେମାନେ ଏମାନେ ଯାଇଥିଲେ ଭିଲେଜ୍ ଯାଇଥିଲେ, ଗାଁକୁ ଯାଇଥିଲେ। ତ ଏମାନେ କାଲି ଆସିଛନ୍ତି। ତ କାଲି ଆସୁନ ଆସୁନ ପ୍ରିୟାଂଶୀକୁ ଖୋଜୁଛନ୍ତି। ଦେଖନ୍ତୁ, ପ୍ରିୟାଂଶୀ ଯାଉଛି ତାଙ୍କ ଘରକୁ ଖେଳିବାକୁ। ତ ମୋ ପୁଅ ସେମାନଙ୍କ ସହିତ ଖେଳେନି, ତ ପ୍ରିୟାଂଶୀ ସେମାନଙ୍କ ସହିତ ଖେଳେ। ତ ଯାଉଛି ତାଙ୍କ ଘରୁ ଟିକେ ଖେଳି ଦେଉଛି, ପୁଣି ପଳେଇ ଆସୁଛି। ସେମାନଙ୍କୁ ଖାଇବା ଟାଇମ୍ ବି ହେଇଗଲାଣି। ତ ଏବେ ଆମେ ଯାଉଛୁ ସେମାନଙ୍କୁ, 12:30 ବି ହେଇଗଲାଣି, ଯାଉଛୁ ସେମାନଙ୍କୁ ଗଧେଇ ଖୁଆଇବୁ। ତ ପଛେ ଆପଣଙ୍କ ସହିତ ଦେଖା ହେଉଛି।
ତ ଏଇଟା ସନ୍ଧ୍ୟାରେ ଦର୍ଶିତର ବାପା ଅଫିସ୍ ବାହାରୁଥିଲେ। ଟାଇମ୍ ହେଇଯାଇଥିଲା 5:30। ତ ଆଜି ତାଙ୍କୁ ମୁଁ କହିଲି ଟିକେ ଦେଖେଇ ଦିଏ ସେ କେଉଁ ଟାଇମ୍ରେ ବାହାରିକି ଯାଆନ୍ତି। ତ ଦର୍ଶିତ ତ ଶୋଇକି ଉଠିନଥିଲା, ପ୍ରିୟାଂଶୀ ଉଠି ଯାଇଥିଲା। ତ ସେଇଟା ବାହାରୁଛନ୍ତି ଯିବା ପାଇଁ ଅଫିସ୍। ତ ପ୍ରିୟାଂଶୀ ବାପା, ମୋ ଜିଜୁ ଯାଇସାରିଥିଲେ, ଇଏ ଟିକେ ଲେଟ୍ରେ ଗଲେ।
ଫୋନ୍ ନେଲ ହେଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ମୁଁ ଏବେ ଦେଖିଲି ଆପଣଙ୍କୁ, ସେମାନେ ଏବେ ଅଫିସ୍ ବାହାରିକି ଗଲେ। ଆକ୍ଚୁଆଲି ମୋ ଜିଜୁ ଆଗତୁରିଆ ଟିକେ ବାହାରିକି ପଳେଇଥିଲେ, ତ ମୁଁ ତାଙ୍କୁ ଦେଖେଇ ପାରିଲିନି। ଇଏ ଟିକେ ଜଷ୍ଟ ଲେଟ୍ରେ ଗଲେ, ତ ମୁଁ ଆପଣଙ୍କୁ ଦେଖେଇଲି। ତ ପ୍ରିୟାଂଶୀ କେତେବେଳୁ ଉଠି ସାରିଲାଣି, ତା ଫ୍ରେଣ୍ଡ ଘରକୁ ଯାଇଛି, ଆମ ପଡ଼ୋଶୀ ସେମାନେ। ଆଉ ମୋ ପୁଅ ଏବେ ଜଷ୍ଟ ଉଠିଲା। ତ ଏମାନେ ତ ଏବେ ଜଷ୍ଟ ଉଠିଛନ୍ତି। ତାଙ୍କ ଖାନା ପିନା ଏମାନଙ୍କୁ ବି କ'ଣ ବନେଇକି ଦେବାକୁ ପଡ଼ିବ। ତ ଆମର ଏବେ କାମ ଚାଲିଛି, କାମ ତ କେତେବେଳେ ବି ବନ୍ଦ ହେବନି। ତ ଯାଉଛି କ'ଣ ଟିକେ ବନେଇ ଦେଇକି ସେମାନଙ୍କୁ ଖୁଆଇବୁ।
କହିଲା ପରେ ପୁଣି ଆମେ ଟିକେ କ'ଣ ଚାହା ଫାହା ବନେଇକି ପିଇବୁ। ତ ଇଆଡ଼େ ଦେଖିପାରୁଥିବେ, 6ଟା ବାଜିଲାଣି, ଅନ୍ଧାର ହେଇନି, ଟିକେ ଦିନ ଅଛି। ଆଉ ଦେଖିପାରୁଥିବେ, ପାଗ ଟିକେ ମେଘୁଆ ଟାଇପ୍ର ହେଇଛି। ତ ଏଠି ଦେଖନ୍ତୁ, ରାତିରେ ଆମେ ଡିନର୍ ପାଇଁ ମସଲା ରାଇସ୍ କରିବା ପାଇଁ ଏଇଟା ଚଣା ଡାଲି କିଛି ସମୟ ପାଇଁ ବତୁରେଇକି ରଖୁଛୁ। ଏଇଟା ଟିକେ ଫୁଲିଯିବ। ତ ଆଜି ତ ଆମେ ଏମାନଙ୍କ ପାଇଁ ଲଞ୍ଚରେ, ସରି, ଟିଫିନ୍ ନେବା ପାଇଁ କିଛି ବନେଇ ନଥିଲୁ। ତ ଆମ ପାଇଁ ବି ତ ରାତି ପାଇଁ କିଛି ବନେଇବାର ଅଛି। ତ ମୋ ନାନୀ କହିଲା, ବିରିୟାନୀ ରାଇସ୍ ଅଛି, ଚାଲ ମସଲା ରାଇସ୍ ବନେଇଦେବା, ଖାଇବା। ତ ଏଠି ଦେଖନ୍ତୁ, ଚଣାକୁ ବତୁରେଇ ଦେଇଛୁ। ତ ସନ୍ଧ୍ୟାରେ କିଛି ଦିନ ହେବ ଆମେମାନେ ଚାହା ପିଉନଥିଲୁ, ତ ଆଜି ମନ ହେଲା ଚାହା ପିଇବାକୁ। ତ ଏଠି ମୋ ନାନୀ ଏବେ ଜଷ୍ଟ ବସେଇଲା ଚାହା, ଆଉ ମୁଁ ଆପଣଙ୍କୁ ଦେଖେଇଲି, ଆମେ ଚଣା ବତୁରେଇଛୁ, ଚଣା ଡାଲି ଯେଉଁ କୁହନ୍ତି, ସେଇଟାକୁ ବତୁରେଇଛୁ ମସଲା ରାଇସ୍ କରିବୁ ବୋଲିକି। ତ ରାତିରେ ଡିନର୍ କ'ଣ କରିବୁ ଭାବୁଥିଲୁ। ତ ମୋ ନାନୀକୁ କହିଲି, ଆଉ ଅଟା ଦଳିବାନି, ଆଜି ଚାଲ ରାତିରେ ମସଲା ରାଇସ୍ କରିଦେବା। ସେ ବି ମୋତେ କହିଲା, ମୋର ବି ଆଜି ଇଚ୍ଛା ଥିଲା। ତ ବନେଇବୁ ରାତିରେ ଛୁଆମାନଙ୍କ ପାଇଁ ଖିଚଡ଼ି ବନେଇ ସାରିଲା ପରେ। ତ ଏବେ ଆମେ ଯାଉଛୁ, ଚାହାଟା ଆମର ହେଇଗଲାଣି, ଯାଉଛୁ ଟିକେ ଚାହା ସାଙ୍ଗରେ ବିସ୍କିଟ୍ ଟିକେ, କ'ଣ ଟିକେ ମୁଢ଼ି ଏମିତି ଟିକେ ଖାଇଦେବୁ, ଟିକେ ଭଲ ଲାଗିବ। ତାପରେ ପୁଣି ଡିନର୍ ପାଇଁ ପ୍ରିପେୟାର କରିବୁ। ତ ଏଠି ଦେଖନ୍ତୁ, ମସଲା ରାଇସ୍ ପାଇଁ ଏଇଟା ହେଉଛି ବିରିୟାନୀ ଚାଉଳ, ଯାହାକୁ ଆମେ କିଛି ସମୟ ପାଇଁ ବତୁରେଇକି ରଖିଦେଇଛୁ। ତ ବେଶୀ କରୁନୁ, ଗୋଟେ ଗିନା କରୁଛୁ, ଯେମିତି ରାତିରେ ଖାଇଲେ ସରିଯିବ। ଆଉ ଏଠି ଦେଖନ୍ତୁ, ମିଲ୍ ମେକର୍ ସୋୟାବିନ୍, ତାକୁ ଟିକେ ସଫ୍ଟ କରିବା ପାଇଁ ଆମେ ଟିକେ ତାକୁ ଉଷୁମ ପାଣିରେ ରଖିଦେଇଛୁ। ତ ଏଥିରେ ସବୁ ଗୋଟା ଗରମ ମସଲା ଦେଇଦେବା। ଏବେ ଏଥିରେ ଦେବା ପିଆଜ। ତ ଏବେ ପିଆଜକୁ ଫ୍ରାଏ କରିବା। ତ ଏଠି ପଡ଼ିଗଲା ସବୁ ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଆମର ହାଇଦ୍ରାବାଦୀ ବିରିୟାନୀ ମିକ୍ସ, ଅଦା ରସୁଣ ପେଷ୍ଟ। ତ ଏଇଟା ବହୁତ ଜଲ୍ଦି ବି ବନିଯାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ମସଲା ଅଧା ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ସୋୟାବିନ୍। ତ ଆମ ଘରେ ସୋୟାବିନ୍ ଦର୍ଶିତର ବାପା ଛାଡ଼ିକି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସୋୟାବିନ୍ ଖାଲି ଆଳୁ ଦେଇକି କରି କଲେ ବି ବହୁତ ହି ଟେଷ୍ଟ ଲାଗେ। ଦେଖିପାରୁଥିବେ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଏଥିରେ ଦେବା ଆମର ହାଇଦ୍ରାବାଦୀ ବିରିୟାନୀ ମିକ୍ସ ମସଲା।
ଏଥିରେ ବେଶୀ ଅଦା ବାଟି ଦେଇକି ଏଥିରେ ପୁରା ବାଇଗଣିଆ ବାଟି।
ହଁ। ଅଦା ରସୁଣ ପେଷ୍ଟଟା ବାଟିଥିଲେ, ଦେଇଥିଲେ ଅଦା ଅଧା।
କଣ ଏମିତି?
ଏବେ ଏଥିରେ ଦେଇଦେବା ଆମର ଚାଉଳ ଆଉ ଚଣା ଡାଲି, ଯେଉଁଟାକି ଆମେ ବତୁରେଇକି ରଖିଥିଲେ। ତ ୟାକୁ ଏବେ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଦେଖିଲେ, ଏଇଟା କେତେ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ ଏ ରେସିପି, ଆଉ ବହୁତ ହି ଟେଷ୍ଟି ମସଲା ରାଇସ୍।
ଏଇଟା ଆପଣ ଛୁଆମାନଙ୍କୁ ବି ବନେଇକି ଖୁଆଇପାରିବେ। ତ ଆମେ ଏଇ କପ୍ରେ ଚାଉଳ ନେଇଥିଲୁ, ତ ଏଇ ହିସାବରେ ଆମେ 3 କପ୍ ପାଣି ଦେବୁ। ଆଉ ଯଦି ଆପଣ ଭେଜିଟେବୁଲ୍ ଦେଉଛନ୍ତି, ତ ଭେଜିଟେବୁଲ୍ ପାଇଁ ଅଧା କପ୍ ପାଣି ଆଉ ଆଡ଼୍ କରିବେ। ତ ଏଥିରେ ଯେକୌଣସି ପ୍ରକାର ଭେଜିଟେବୁଲ୍ ଦେଲେ ବି ବହୁତ ହି ଟେଷ୍ଟ ଲାଗିବ। ତ ଆମେ ଖାଲି ଏଥିରେ ସୋୟାବିନ୍ ଆଡ଼୍ କରିଛୁ। ଏଥିରେ ଚାହିଁଲେ ଆପଣ ବିନ୍ସ ବି ଦେଇପାରିବେ। ଯେକୌଣସି ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ହେଲ୍ଦି ବି। ତ ଦେଖନ୍ତୁ, ଏଥିରେ ଆମେ ପାଣି ଆଡ଼୍ କରିନେଲୁ। ତ ଏବେ ଆମେ ଏହାକୁ କଭର୍ କରିନେବୁ। ତ ଦେଖନ୍ତୁ, ଆମେ ଏହାକୁ କଭର୍ କରିନେଲୁ। ତ ଏବେ ଏଥିରେ ଗୋଟେ ୱିସିଲ୍ ଆସିବ। ଆଉ ଗୋଟେ ୱିସିଲ୍ ଆସୁ ଆସୁ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏ ତ ପ୍ରିୟାଂଶୀ ଏବେ ଯାଉଛି ଶୋଇବାକୁ। ଗୁଡ୍ ନାଇଟ୍ କରିଦେଲୁ।
Good night.
Sweet dream. ତ ଆଜି ଟିକେ ତାର ଲେଟ୍ ହେଇଗଲାଣି, 10:30 ହେଲାଣି। ତ 9:30 ପାଖାପାଖି ସେ ଶୋଇପଡ଼େ। ତ ଆଜି ଟିକେ ଲେଟ୍ ହେଇଯାଇଛି, ତ ସେ ଏବେ ଯାଉଛି ଶୋଇବାକୁ। ଯାଉଛି ଶୋଇବାକୁ। କାଲି ଦେଖା ହେବା। ବାଏ କରିଦେ।
Bye. Bye bye.
Love you.
Love you.
ଯା ଯା, ଶୋଇବୁ, ଯା ଯା।
Good night.
ତାପରେ?
Bye bye.
କଥା କହି କଥା କହି।
କଥା କହି।
ଆଉ ଏଇଠି ମୋ ପୁଅର ଖାଇବା ସରିଲା, ସେ ଜମ୍ପ କରୁଛି ଏପଟ ସେପଟ। ଆଉ ଏଠି ପ୍ରିୟାଂଶୀ ଯାଉଛି ଶୋଇବାକୁ। ଆଉ ଆମର ବସିଛି ମସାଲା ରାଇସ୍, ଏବେ ହେଇଯିବ ଆଉ ଟିକେ ପରେ। ତ ଆମେ ଯାଉଛୁ କରିବୁ ଡିନର୍। ତ ମୋ ନାନୀ ଏବେ ୟାକୁ ଟିକେ ଶୋଇଲା ପରେ ଆମେ ଖାଇବୁ। ଯା ପ୍ରିୟାଂଶୀ, ଯା ଶୋଇବୁ, ଯା ଯା ଯା। ଯା ଯା ଶୋଇବୁ। ଦେଖନ୍ତୁ, ଆମ ମସାଲା ରାଇସ୍ ହେଇଯାଇଛି ରେଡ଼ି। ଦେଖିପାରୁଥିବେ, ଏଇଟା ପୁରା ଗରମ ଗରମ ଅଛି। ତ ଏବେ ଆମେ ଯାଉଛୁ କରିବୁ ଡିନର୍। ତ ଏଇଟା ଆପଣ ଖାଲି ବି ଖାଇଲେ ଭଲ ଲାଗିବ। ଆପଣ ଖାଲି ଖାଇପାରିବେ, ନହେଲେ ଡାଲି ତଡ଼କା ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଏବେ ଆମେ ଯାଉଛୁ କରିବୁ ଡିନର୍। ତ ମୋ ନାନୀ ଏଇଟା ଏବେ ବାଢ଼ିବ, ଖାଇବୁ ଆମେ। ତ ଏଇଟା ପୁରା ଗରମ ଗରମ ଅଛି ଆଉ ବାହାରେ ଫୁଲ୍ ଜୋରରେ ବର୍ଷା। ତ ଥଣ୍ଡା ପାଗକୁ ଏଇ ଖାନାଟା ଟିକେ ବେଶୀ ଭଲ ଲାଗିବ। ଗରମ ହେଇଥିଲେ ଏବେ ଭଲ ଲାଗିନଥାନ୍ତା। ତ ଏବେ ଆମେ ଯାଉଛୁ କରିବୁ ଡିନର୍। ଆପଣଙ୍କ ସହିତ ପରେ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଟାଇମ୍ ହେଇଗଲାଣି 12। ତ ଦେଖନ୍ତୁ, ବହୁତ ଜୋରରେ ବାହାରେ ବର୍ଷା ହେଉଛି। ଦେଖିପାରୁଥିବେ, ଘଡ଼ଘଡ଼ି ବି କେତେ ଜୋରରେ ମାରୁଛି। ତ ଏବେ ଆମେ ଯାଉଛୁ ଶୋଇବୁ। ତ ଆମର ଡିନର୍ ସରିଲା ଏବେ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଆବାଜରୁ ଆପଣଙ୍କୁ ଜଣାପଡ଼ୁଥିବ। ଘଡ଼ଘଡ଼ି ସବୁ ମାରୁଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଜି ଘର। ତ ଦେଖିଲେ ବାହାରେ କେମିତି ବର୍ଷା ହେଉଛି। 12 ବାଜିଗଲାଣି। ତ ଏବେ ଆମେ ଯାଉଛୁ ଶୋଇବୁ। ମୋ ପୁଅ ଶୋଇନି, ତାକୁ ଶୋଇବି ମୁଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ପୁଣି ଦେଖା ହେବେ ଗୋଟେ ନ୍ୟୁ ବ୍ଲଗ୍ରେ। ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Bye bye, thank you for watching.